ଲଗାଣ ବର୍ଷା ପରେ ବର୍ତ୍ତମାନ ବିଭିନ୍ନ ନଦୀର ଜଳସ୍ତର ବଢ଼ିବାରେ ଲାଗିଛି ଏବଂ ମହାନଦୀ ମଧ୍ୟ ଫୁଲିବାରେ ଲାଗିଛି। ଏବଂ ସ୍ଥିତି ଯାହା କିଛି ସମୟ ପୂର୍ବରୁ ମଧ୍ୟ ଆମେ ଆପଣଙ୍କୁ ସୂଚନା ଦେଉଥିଲୁ କି ହୀରାକୁଦର ପାଖାପାଖି 15ଟି ଗେଟ୍ ଆଜି ଖୋଲାଯିବାର ସମ୍ଭାବନା ରହିଛି। ଏବଂ ବର୍ତ୍ତମାନ ଯାହା ସୂଚନା ରହିଥିଲା ଆମ ପାଖରେ, 7 ନମ୍ବର ସ୍ଲୁଇସ୍ ଗେଟ୍କୁ କିଛି ସମୟ ପୂର୍ବରୁ ଖୋଲାଯାଇଥିଲା ଏବଂ ତଳି ଅଞ୍ଚଳ ଯେଉଁ ଲୋକମାନେ ରହିଛନ୍ତି ସେମାନଙ୍କୁ ସତର୍କ ମଧ୍ୟ କରିଦିଆଯାଇଛି ଡାକବାଜି ଯନ୍ତ୍ର ଦ୍ୱାରା। ଯେଉଁ ଗାଁ ଗୁଡ଼ିକ ରହିଛି ଜଳଭଣ୍ଡାର ଆଖପାଖରେ ସେମାନଙ୍କୁ ମଧ୍ୟ ସତର୍କ କରାଯାଇଛି। ଆମେ କହିପାରିବା ମୋଟାମୋଟି ଯେଉଁ ଜିଲ୍ଲାଗୁଡ଼ିକ ପ୍ରଭାବିତ ହେବାର ଆଶଙ୍କା ରହିଛି ବା ବନ୍ୟା ଜଳ ପଶିବାର ଆଶଙ୍କା ରହିଛି, ସେ ସବୁ ସ୍ଥାନମାନଙ୍କରେ ସମସ୍ତଙ୍କୁ, ସବୁ ଜିଲ୍ଲାପାଳମାନଙ୍କୁ ଏବଂ ସବୁ ପ୍ରଶାସନିକ ଅଧିକାରୀଙ୍କୁ ସତର୍କ ରହିବା ପାଇଁ କୁହାଯାଇଛି। ଆମେ ଦେଖିବା ପାଇଁ ଚାହିଁବୁ ଏ ଗେଟ୍ ଖୋଲିବା ସମୟର ଚିତ୍ର ଆପଣ ଦେଖିପାରୁଛନ୍ତି। 7 ନମ୍ବର ସ୍ଲୁଇସ୍ ଗେଟ୍ କିଛି ସମୟ ପୂର୍ବରୁ ଖୋଲିଛି ଏବଂ ବିଧିବଦ୍ଧ ପୂଜାର୍ଚ୍ଚନା କରାଯାଇ ଆଜି ଗେଟ୍ ଗୁଡ଼ିକୁ ଖୋଲାଯିବାର ଯାହା ପ୍ରକ୍ରିୟା ଆରମ୍ଭ କରାଯାଇଛି। ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ ପୂଜାର୍ଚ୍ଚନା କରାଯାଇଛି, ତାପରେ ଗେଟ୍ ଖୋଲା ପ୍ରକ୍ରିୟା ଆରମ୍ଭ କରାଯାଇଛି। ସମସ୍ତ ପ୍ରକାର ପଦକ୍ଷେପ, ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରାଯାଇଛି ପ୍ରଶାସନ ତରଫରୁ। ଏବଂ ଯାହା ସୂଚନା ରହୁଛି, ପ୍ରଥମ ପର୍ଯ୍ୟାୟରେ 15ଟି ଗେଟ୍ ଖୋଲାଯିବ ହୀରାକୁଦର। ପରବର୍ତ୍ତୀ ସମୟରେ ଜଳର ସ୍ତରକୁ ଦେଖି, ମହାନଦୀ ଜଳଭଣ୍ଡାରର ଜଳସ୍ତରକୁ ଦେଖି ନିଷ୍ପତ୍ତି ନିଆଯିବ କି ଆଉ ଅଧିକ ସଂଖ୍ୟକ ଗେଟ୍ ଖୋଲାଯିବାର ଆବଶ୍ୟକତା ଅଛି କି ନାହିଁ। ଏ ସମ୍ପର୍କରେ କରିବା ଅଧିକ ଆଲୋଚନା। ଆମ ସହିତ ବର୍ତ୍ତମାନ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଜଳସେଚନ ବିଭାଗର ପୂର୍ବତନ ସର୍ବୋଚ୍ଚ ଯନ୍ତ୍ରୀ ଶ୍ରୀଯୁକ୍ତ ଶ୍ରୀଧର ବେହେରା। ଶ୍ରୀଯୁକ୍ତ ବେହେରା, ସ୍ୱାଗତ ଆପଣଙ୍କ ଆଲୋଚନାକୁ। ସ୍ଥିତି ସମ୍ପର୍କରେ ଯାହା ଆମେ ଆପଣଙ୍କୁ କିଛି ସମୟ ପୂର୍ବରୁ ମଧ୍ୟ କହିଲୁ କି ବର୍ତ୍ତମାନ ହୀରାକୁଦର ଗେଟ୍ ଖୋଲିବା ପ୍ରକ୍ରିୟା ଆରମ୍ଭ କରାଯାଇଛି ଏବଂ ବିଭିନ୍ନ ନଦୀର ଜଳସ୍ତର ବର୍ତ୍ତମାନ ବଢୁଛି। ବର୍ତ୍ତମାନର ଜଳସ୍ତରକୁ ଦେଖିଲେ କ'ଣ ଲାଗୁଛି ଆପଣଙ୍କୁ? ବନ୍ୟା ଆଶଙ୍କା ସେତିକି ରହିବ ଯେଉଁ ପରିମାଣରେ ଭୟ କରାଯାଉଛି ରହିବା ପାଇଁ, ଯେହେତୁ ବର୍ଷା ପରିମାଣ କମିଛି?
ନାଇଁ, ବର୍ତ୍ତମାନ ତ ଉପର ମୁଣ୍ଡରେ ବର୍ଷା ବି କମିଯାଇଛି ଏବଂ ତଳ ମୁଣ୍ଡରେ ବର୍ଷା ବି କମିଯାଇଛି। ଏବଂ ବର୍ତ୍ତମାନ ଆଜି ସକାଳ 9ଟା ସୁଦ୍ଧା 4 ଲକ୍ଷ ମୁଣ୍ଡୁଳିଠାରେ 4,47,000 କ୍ୟୁସେକ୍ ଥିଲା ଜଳର ପରିମାଣ। କିନ୍ତୁ ବର୍ତ୍ତମାନ ଆମର ଏଇଟା ଗୋଟେ ବନ୍ୟା ଭୟ ସୃଷ୍ଟି କରିବ ନାହିଁ ତଳମୁଣ୍ଡରେ, କାହିଁକିନା ଆମର ଯେତିକି ମହାନଦୀ ସିଷ୍ଟମରେ ତାର ଶାଖା ନଦୀ ଧରନ୍ତୁ ସେପଟେ ଗଲା ବିରୂପା, ଗେଙ୍ଗୁଟି, ଏପଟେ ଆସିଲା କୁଆଖିଆ, ଦେନ୍ ଦୟା, କୁଶଭଦ୍ରା, ଏ ସବୁ ନଦୀ ମାନଙ୍କରେ ଆମର ଏକବାର ଷ୍ଟ୍ରଙ୍ଗ ବନ୍ଧ କରାହେଇଛି, କ୍ୟାପିଟାଲ ଏମ୍ବାଙ୍କମେଣ୍ଟ କରାହେଇଛି, ଯେଉଁଗୁଡ଼ାକି ଆପଣଙ୍କର 12 ଲକ୍ଷ ଫ୍ଲଡ୍ ଆସିଲେ ବି ୱିଥ୍ ଲିଟିଲ୍ ମ୍ୟାନେଜମେଣ୍ଟ ମାନେ ଫ୍ଲଡ୍ଟାକୁ ସୁରୁଖୁରୁରେ ପାସ୍ କରିଦେଇ ହେବ। ତେଣୁ ବର୍ତ୍ତମାନ କୌଣସି ଭୟ କରିବାର ଆଶଙ୍କା ନାହିଁ ଏଇ ବନ୍ୟା କ୍ଷୟକ୍ଷତି ପାଇଁ।
ଯେଉଁ ଦର୍ଶକମାନେ ବର୍ତ୍ତମାନ ଆମର ଆଲୋଚନାକୁ ଦେଖୁଛନ୍ତି, ଆପଣମାନେ ବି ଯଦି ଚାହିଁବେ ତେବେ ବର୍ଷାରେ ଜଳବନ୍ଦୀ ସମସ୍ୟାକୁ ନେଇ ଆପଣ ଆମକୁ କଲ୍ କରିପାରିବେ। ଟିଭି ସ୍କ୍ରିନ୍ରେ ବର୍ତ୍ତମାନ ଯେଉଁ ନମ୍ବର ଗୁଡ଼ିକ ଆସୁଛି ସେ ନମ୍ବର ଆପଣ କଲ୍ କରନ୍ତୁ ଏବଂ ମନେ ରଖିବେ, କଲ୍ କରିବା ସମୟରେ ଟିଭିର ଭଲ୍ୟୁମ୍କୁ ମ୍ୟୁଟ୍ କରିବେ। ତାପରେ ଆପଣ ଆପଣଙ୍କର ଯାହା ବି ପ୍ରଶ୍ନ ରହିଛି ବା କିଛି ମତାମତ ରହିଛି, କିଛି ଯଦି ସମସ୍ୟା ଘେରରେ ଅଛନ୍ତି ତେବେ ଆମ ସହିତ ଆପଣ ଯୋଗାଯୋଗ କରିପାରିବେ। ଆପଣଙ୍କୁ ଜାଣିବା ପାଇଁ ଚାହିଁବୁ, କିଛି ସମୟ ପୂର୍ବରୁ ଆମର କଟକ ରିପୋର୍ଟର ଯାହା ଆମକୁ ସୂଚନା ଦେଉଥିଲେ କି ମୁଣ୍ଡୁଳିଠାରେ ପୂର୍ବ ଦିନମାନଙ୍କରେ ଯାହା ରହିଛି ସ୍ତର ସବୁବେଳେ ରହିଥାଏ, ପାଖାପାଖି 10 ଲକ୍ଷ କ୍ୟୁସେକ୍ ପାଖାପାଖି ଯଦି ଜଳସ୍ତର ରହିବ ତାହେଲେ ଯାଇକି ବନ୍ୟା ଆଶଙ୍କା ଦେଖାଦେଇଥାଏ। କିନ୍ତୁ ବର୍ତ୍ତମାନ ସେ ଅନୁପାତରେ ଯଦି କହିବା କି ଜଳସ୍ତର ଧୀରେ ଧୀରେ କମିବାରେ ଲାଗିଛି, କେମିତି ଦେଖୁଛନ୍ତି ଆପଣ?
ଜଳସ୍ତର କମୁଛି, ତେଣୁ ଆମର ବର୍ତ୍ତମାନ ପରିସ୍ଥିତିରେ ଭୟ କରିବାର କିଛି ନାହିଁ। ବନ୍ୟା ଯୋଗୁଁ କୌଣସି ଜାଗାରେ ବି କୌଣସି କ୍ଷୟକ୍ଷତି ହେବାର ସୁଯୋଗ ନାହିଁ ବର୍ତ୍ତମାନ।
ମୋଟାମୋଟି ବର୍ତ୍ତମାନ ବିଭିନ୍ନ ନଦୀର ଜଳସ୍ତର କଥା ଆପଣ ଯେମିତିକି କହିଲେ କି ଯେହେତୁ ମହାନଦୀ ଫୁଲିବାରେ ଲାଗିଛି, ତେଣୁ ହୁଏତ ମୁଣ୍ଡୁଳିଠାରେ କମ୍ ରହୁଛି, କିନ୍ତୁ ଅନ୍ୟ ସ୍ଥାନମାନଙ୍କରେ ଯେଉଁ ତଳି ଅଞ୍ଚଳ ଗୁଡ଼ିକ ରହିଛି ସେ ଅଞ୍ଚଳରେ ବନ୍ୟା ଆଶଙ୍କା ଦେଖାଦେଇପାରେ। କୌଣସି ଜାଗାରେ କନଫର୍ମେସନ କରାଯାଇ ନାହିଁ ବା ସେ କେବଳ ଗୋଟେ ଆଶଙ୍କା କରାଯାଉଛି, ସେଥିପାଇଁ ସତର୍କତାମୂଳକ ପଦକ୍ଷେପ ସବୁ ଗ୍ରହଣ କରାଯାଇଛି। ଯଦି ଅଧିକ ପରିମାଣର ଗେଟ୍ ଖୋଲାଗଲା ବା ସେମିତି ଆବଶ୍ୟକତା ପଡ଼ିଲା, ଯେହେତୁ ଉପରମୁଣ୍ଡରେ ବର୍ଷା ହେଉନାହିଁ ତେଣୁ ସେ ସମ୍ଭାବନା ବି ବର୍ତ୍ତମାନ ପାଇଁ କମ୍ ରହିଛି, ଯଦି ଖୋଲାଗଲା ତେବେ କୋଉ ନଦୀର ଜଳସ୍ତର କେତେ ରହିବ ଏବଂ ସବୁଠାରୁ ସମସ୍ୟାରେ କୋଉ ନଦୀର ଜଳସ୍ତର ରହିପାରେ ବା କୋଉ ନଦୀର ଜଳସ୍ତର ବଢ଼ିପାରେ?
ଦେଖନ୍ତୁ, ବର୍ତ୍ତମାନ ଆମର ଯାହା ଇନଫ୍ଲୋ ଡାଟା ମିଳୁଛି 1,40,000 କ୍ୟୁସେକ୍ ଇନଫ୍ଲୋ ହେଉଛି ଆମର ଉପର ମୁଣ୍ଡରୁ। ଏବଂ ବର୍ତ୍ତମାନ ଯେଉଁ ଗେଟ୍ ଖୋଲିଲେ, ଆମର ଗୋଟିଏ ସ୍ଲୁଇସ୍ ଗେଟ୍ ଖୋଲିଲେ 15,000 କ୍ୟୁସେକ୍ ପାଣି ସେ ବାଟେ ନିର୍ଗତ ହେବ। ତେଣୁ ବର୍ତ୍ତମାନ ଯେଉଁ ସେମାନେ ଖୋଲିଛନ୍ତି 12ରୁ 15 ଗେଟ୍ ଖୋଲିଛନ୍ତି, ଆମର 5 ଲକ୍ଷ ପର୍ଯ୍ୟନ୍ତ ସେଠୁ ଖୋଲିଲେ ବି, ମାନେ 5 ଲକ୍ଷ ମାନେ 30-32ଟା ଗେଟ୍ ଖୋଲିଲେ ବି ତଳମୁଣ୍ଡରେ କୌଣସି ନଈରେ କୌଣସି ପ୍ରକାର ମାନେ ବନ୍ୟାର କୌଣସି ପ୍ରକାର ଭୟ କରିବାର କିଛି ନାହିଁ। କାରଣ ସବୁ ଆପଣ ମହାନଦୀ ବିଭାଗ ହେଲା କାଠଯୋଡ଼ି, ଦେବୀ ଏପଟେ କୁଆଖିଆ, ଏପଟେ ନା ସରି, ହଁ କୁଆଖିଆ, ତାପରେ ଆସିଲା ଦୟା, କୁଶଭଦ୍ରା, ସେପଟେ ବିରୂପା, ଗେଙ୍ଗୁଟି। ତେଣୁ କୌଣସି ନଦୀରେ ଆମର ବନ୍ୟା ହେବନି 5 ଲକ୍ଷ 7 ଲକ୍ଷ ପର୍ଯ୍ୟନ୍ତ ବି।
ଛତିଶଗଡ଼ ବ୍ୟାରେଜ ନିର୍ମାଣକୁ ଏଠି ଗୋଟେ ପ୍ରକାର ସମସ୍ତେ ସେ କଥା ବି, ଯଦି ସେଠୁ କୌଣସି ଅଧିକ ସଂଖ୍ୟକ ଗେଟ୍ ଖୋଲାଯିବ, ତାଙ୍କ ଅପରେସନ ନେଇକି ମଧ୍ୟ ଏଠି ଡିପେଣ୍ଡ କରୁଛି କି ହୀରାକୁଦକୁ କେତେ ପରିମାଣରେ ପାଣି ଆସୁଛି। ତାକୁ ଆପଣ କେମିତି ଦେଖୁଛନ୍ତି? ତାଙ୍କ ଅପରେସନକୁ ନେଇ ପ୍ରକୃତରେ ପ୍ରଭାବିତ ହେବ ହୀରାକୁଦର ୱାଟର ରେଗୁଲେସନଟା ପ୍ରଭାବିତ ହେବ ବା କ୍ଷମା କରିବେ, ଯେତିକି କୋଅର୍ଡିନେଟ୍ କରାଯିବା କଥା ବା ଯେତିକି ପରିମାଣର ଜଳ ଆସିବା କଥା ଏବଂ ନିଷ୍କାସନ କରାଯିବା କଥା, ତାକୁ ତା ଉପରେ ପ୍ରଭାବ ପଡ଼ିବ?
ସେମାନେ ତାଙ୍କର ତ ଯେତେବେଳେ ସେଠି ହେଭି ରେନ୍ ହେବ ଅପର କାଚମେଣ୍ଟ, ମାନେ ଛତିଶଗଡ଼ ଏରିଆରେ, ସେମାନେ ଯେଉଁ ତଳେ 7ଟା କରିଛନ୍ତି ବ୍ୟାରେଜ, ସେ ସବୁ ବ୍ୟାରେଜର ପ୍ରିନ୍ସିପଲ୍ ହେଉଛି ସେମାନେ ହାଇ ଫ୍ଲଡ୍ ସମୟରେ ସବୁ ଗେଟ୍ ଖୋଲିବେ। ତେଣୁ ସବୁ ଗେଟ୍ ଖୋଲିଲେ ଯେମିତି ଆମର ବ୍ୟାରେଜ ନଥିଲେ ଯେତିକି ଫ୍ଲୋ ଆସିଥାନ୍ତା, ଏବେ ବି ବ୍ୟାରେଜ ଖୋଲିଲେ ସେତିକି ଫ୍ଲୋ ଆସିବ। ତେଣୁ ସେଥିରେ କିଛି ଭୟ କରିବାର ନାହିଁ। କିନ୍ତୁ ତାର ସେଠୁ କେତେ ଆସୁଛି ଆମର ସେଟା ମେନଲି ଡିପେଣ୍ଡ କରୁଛି ସେଠି କେତେ ପରିମାଣର ବର୍ଷା ହେଉଛି ଏବଂ କେତେ ପରିମାଣର ଆମେ ଜଳ ପାଉଛନ୍ତି, ସେଇ ଅନୁସାରେ ଆମେ ଆମ ରିଜର୍ଭରକୁ ଅପରେଟ୍ କରିବା।
ଏଠି ଡିସାଇଡ୍ କରିବା।
କାରଣ ସେତେବେଳେ ରିଜର୍ଭରକୁ ଅପରେଟ୍ କଲାବେଳେ ବି ଆମେ ଦେଖିବା ଆମ ତଳମୁଣ୍ଡର କଣ୍ଡିସନଟା ବି ଦେଖିବାକୁ ପଡ଼ିବ।
ତ ଜଳ ପରିଚାଳନା ହୁଏତ ସେଠୁ କେତେ ପରିମାଣରେ ଜଳ ନିଷ୍କାସନ କରାଯାଉଛି ତାକୁ ନେଇକି ମଧ୍ୟ ପୂର୍ବରୁ କୌଣସି ସେ ପ୍ରକାର ସୂଚନା ଆସୁନାହିଁ, ଯାହା କିଛି ସମୟ ପୂର୍ବରୁ ମଧ୍ୟ ଆମକୁ ସୂଚନା ମିଳୁଥିଲା କି ସେମିତି ଜଣା ପଡୁନାହିଁ କି କେତୋଟି ଗେଟ୍ ସେମାନେ ଖୋଲିବେ, ସେ ନେଇକି ମଧ୍ୟ ସଠିକ ତଥ୍ୟ ରହିପାରୁନାହିଁ।
ତେଣୁ
ଆମେ ଆଗକୁ ଆଲୋଚନା କରିବା। ଟୁଟୁ ଜଣେ କଲର ଅଛନ୍ତି, ନିମାପଡ଼ାରୁ କଲ୍ କରିଛନ୍ତି। ସ୍ୱାଗତ ଆପଣଙ୍କୁ ଟୁଟୁ, ମତାମତ ରଖନ୍ତୁ।
ନମସ୍କାର ମ୍ୟାଡ଼ାମ।
ନମସ୍କାର ଆଜ୍ଞା, କୁହନ୍ତୁ।
ଆକ୍ଚୁଆଲି ସାର୍, ମୁଁ ନିମାପଡ଼ାରୁ କହୁଥିଲି, ଟୁଟୁ ପରିଡ଼ା।
ଆଜ୍ଞା।
ବର୍ତ୍ତମାନ ଯୋଉ ହୀରାକୁଦ ଗେଟ୍ ବର୍ତ୍ତମାନ ଦୁଇଟା ଗେଟ୍ ଖୋଲି ସାରିଲାଣି, ତ ସନ୍ଧ୍ୟା ସୁଦ୍ଧା କିଛି ସେମିତି ଇନଫର୍ମେସନ ଅଛି ଯେ କେତେଟା ଗେଟ୍ ଖୋଲିବ? ଆଉ 29 ତାରିଖରେ ଯୋଉ ଅଛି ଆମର ପୁଣି ଲଘୁଚାପ ସୃଷ୍ଟି ହବାର ଅଛି, ତ ତା ଦ୍ୱାରା କିଛି ବହୁତ କିଛି ଗାଁ ଯୋଉଟା ଅଛି ଗ୍ରାମାଞ୍ଚଳ ଅଞ୍ଚଳ ଯୋଉଟା ପାଣିରେ ବହୁତ କିଛି କ୍ଷୟକ୍ଷତି ହବାର ସମ୍ଭାବନା ବି ରହିଛି। ସାତଟା ଯୋଉ ଜିଲ୍ଲାପାଳ ମାନଙ୍କୁ ସତର୍କତା କରାଯାଇଛି ଯେ ସାହାଯ୍ୟ ପ୍ରତି ଗାଁ ଗାଁ ମାନଙ୍କରେ ସାହାଯ୍ୟ କରିବା ପାଇଁ। ତ ଏଇ ଯୋଉ ଗେଟ୍ ଖୋଲିବେ ସନ୍ଧ୍ୟା ସୁଦ୍ଧା, ବର୍ତ୍ତମାନ ତ ଏଇନା 2ଟାରୁ 3ଟା ଗେଟ୍ ଖୋଲିଛି, ତ ସନ୍ଧ୍ୟା ସୁଦ୍ଧା ଯୋଉ ଗେଟ୍ ଖୋଲିବ ତ କିଛି ଭୟଭୀତ ହବାର ଅଛି ନାଇଁ ସେମିତି କିଛି? ସେଇ ଇନଫର୍ମେସନ ଟା ଜାଣିବା ପାଇଁ ମୁଁ ଚାହୁଁଥିଲି।
ପାଖାପାଖି 3ଟି ଗେଟ୍ ସାର୍ ବର୍ତ୍ତମାନ ସୁଦ୍ଧା ଖୋଲା ସରିଲାଣି, ଯାହା ତାଙ୍କର ମଧ୍ୟ ଜାଣିବା ପାଇଁ ପ୍ରଶ୍ନ ମଧ୍ୟ ରହୁଛି କି ଯଦି ସନ୍ଧ୍ୟା ସୁଦ୍ଧା ଯଦି 15ଟି ଯାକ ଗେଟ୍ ଖୋଲି ଦିଆଯାଏ, 12ରୁ 15ଟି ଗେଟ୍ ଖୋଲି ଦିଆଯାଏ, ତେବେ ଯେଉଁ ଯେଉଁ ଅଞ୍ଚଳ ପାଇଁ ଆଲର୍ଟ କରାଯାଇଛି ପ୍ରକୃତରେ ସେସବୁ ଅଞ୍ଚଳ ପାଇଁ କିଛି ସମସ୍ୟା ହେବ ନା ଏଟାକୁ କେବଳ ଗୋଟେ ସତର୍କତାମୂଳକ ପଦକ୍ଷେପ କହିବା?
ନାଇଁ, ସେଟା ସେ ଆଦୌ ହେବନି। କାରଣ ମୁଁ କହିଛି ଗୋଟେ ଗେଟ୍ ଖୋଲିଲେ, ସ୍ଲୁଇସ୍ ଗେଟ୍ ଅପରେଟ୍ କଲେ 15,000 କ୍ୟୁସେକ୍ ପାଣି ସେଠୁ ନିର୍ଗତ ହେବ। ଯଦି ଆମର 20ଟା ଗେଟ୍ ଖୋଲାଯିବ 3 ଲକ୍ଷ କ୍ୟୁସେକ୍ ନିର୍ଗତ ହେବ ଏବଂ 32 33ଟା ଖୋଲାଗଲେ ଯାଇକି 5 ଲକ୍ଷ, 5 ଲକ୍ଷ ଯେତେବେଳେ ସେଠି ସ୍ଲୁଇସ୍ରେ ଛଡ଼ାଯିବ, ଆମର ତଳମୁଣ୍ଡକୁ ସବୁ ୱାର୍ଣ୍ଣିଂ ଦିଆଯାଏ, ଆଲର୍ଟ କରାଯାଏ। ତଳମୁଣ୍ଡର ଯେତେ କଲେକ୍ଟର ଯେତିକି ଡିଷ୍ଟ୍ରିକ୍ଟ ଅଛି ସମସ୍ତଙ୍କୁ ଆଲର୍ଟ କରାଯାଏ। କିନ୍ତୁ 5 ଲକ୍ଷ ଆସିଲେ ଆମର ଦେଖନ୍ତୁ କଟକ ପାଖରେ ଯଦି ଦେଖିବେ, କଟକ ପାଖରୁ ମହାନଦୀ ପୁରା ମାନେ ଗୁଡ଼ାଏ ତାର ଶାଖା ନଦୀ ବାହାରିଛି, ଯେଉଁଟାକି ସବୁ ବାଣ୍ଟି ଦେଇଯିବ ଏବଂ 5 ଲକ୍ଷ ଫ୍ଲଡ୍ ପର୍ଯ୍ୟନ୍ତ ଆସିଲେ ବି କୌଣସି କ୍ଷୟକ୍ଷତି ହେବାର ନାହିଁ କି କୌଣସି ଆଶଙ୍କା କରିବାର ନାହିଁ। କାରଣ ସେ ବନ୍ଧ ଆମର ଯେଉଁ ଏମ୍ବାଙ୍କମେଣ୍ଟ ଅଛି, ସେ ଏମ୍ବାଙ୍କମେଣ୍ଟର ଅଧା ବି ସେ ଟଚ୍ କରିବନି, ବହୁତ ତଳେ ରହିବ।
ଯଦି କିନ୍ତୁ ତାଙ୍କର ପ୍ରଶ୍ନ ଗୋଟେ ଥିଲା 29 ତାରିଖରେ ଯଦି ପୁଣି ଲଘୁଚାପ ଜନିତ ବର୍ଷା ହୁଏ, ସେ ସମୟରେ ସ୍ଥିତିକୁ ଏବେଠାରୁ ଆକଳନ କରାଯାଇପାରିବ କି?
ସେ ବର୍ଷାର ପରିମାଣ, ତାର ଗତି କୁଆଡ଼େ ରହୁଛି, ବର୍ଷା ଆମର ଯେଉଁ ତାର ସାଇକ୍ଲୋନିକ୍ ଟ୍ରାକ୍ର କେଉଁଠି କୁଆଡ଼େ ଯାଉଛି କ'ଣ କରୁଛି ଦେଖିବାକୁ ପଡ଼ିବ। ଯଦି ଉପର ମୁଣ୍ଡରେ ବର୍ଷା ବେଶୀ ହେଉଛି ତାହେଲେ ରିଜର୍ଭର ଅଛି, ତାକୁ ସେମିତି କଣ୍ଟ୍ରୋଲ କରି ଅପରେଟ୍ କରିବାକୁ ପଡ଼ିବ। ତଳ ମୁଣ୍ଡରେ ବର୍ଷା ହେଲେ ସେଟାକୁ ବି ଆମେ ୱାଚ୍ କରିବାକୁ ପଡ଼ିବ। ତେଣୁ ପ୍ରାୟ ମୁଁ ଭାବୁଛି କିଛି ଅସୁବିଧା ହେବ ନାହିଁ, କାରଣ ଯେହେତୁ ଆମର ରିଜର୍ଭରେ ଏପର୍ଯ୍ୟନ୍ତ ଆହୁରି ରହିଛି, ଆଜି ସୁଦ୍ଧା ଅଛି 18, ତାକୁ ସେ ନିଶ୍ଚୟ କମି 618 ମିଟର ଫୁଟ ଅଛି, ତାକୁ କମେଇବେ। ଆଉ ଆମର ସେଠି ସଫିସିଏଣ୍ଟ ସ୍ପେସ୍ ରହୁଛି, କୌଣସି ଅସୁବିଧା ହେବନି।
ଗିରିଜା ଆଉ ଜଣେ କଲର ଅଛନ୍ତି, ମୁଣ୍ଡୁଳିରୁ କଲ୍ କରିଛନ୍ତି। ଗିରିଜା, ସ୍ୱାଗତ ଆପଣଙ୍କୁ ଆଲୋଚନାକୁ, ମତାମତ ରଖନ୍ତୁ।
ନମସ୍କାର
ନମସ୍କାର ଆଜ୍ଞା।
ଆଜ୍ଞା।
ଆଜ୍ଞା କୁହନ୍ତୁ,
ମୋର ପ୍ରଶ୍ନ ହେଉଛି ଯେ ମୁଣ୍ଡୁଳିରେ କେତେ ପାଣି ପହଞ୍ଚିବ?
ପାଣି କେତେବେଳେ ପହଞ୍ଚିବ ମୁଣ୍ଡୁଳିରେ?
ଆଜ୍ଞା।
ଆଜ୍ଞା, 36 ଘଣ୍ଟା ପାଖାପାଖି ଗିରିଜା ଲାଗିବ।
ହଁ, 36 ଘଣ୍ଟା ଆମର ନିଏ ପ୍ରାୟ।
ଆଜ୍ଞା।
ସେଠୁ ହୀରାକୁଦରୁ ଖଇରମାଳ ହେଲା 12 ଘଣ୍ଟା, 12 ଘଣ୍ଟା ଖଇରମାଳରୁ ବରମୂଳ 12 ଘଣ୍ଟା, ବରମୂଳରୁ ଏଠିକି 12 ଘଣ୍ଟା, 36 ଘଣ୍ଟା ନିଏ।
ହୁଁ ହୁଁ ହୁଁ
ତେଣୁ ସେଟା ଫୋରକାଷ୍ଟ ଆଗରୁ କରିହେବ।
ହଁ।
ଯଦି ସେଠି ହୀରାକୁଦରେ ଯେତିକି ପାଣି ଛାଡ଼ୁଛନ୍ତି, ଆପଣ ମୁଣ୍ଡୁଳିରେ କେତେ ସମୟରେ ପାଇବେ, କେଉଁ ସମୟରେ ପାଇବେ, ସେଟା ଫୋରକାଷ୍ଟ କରିହେବ। ଏବଂ ତା ତଳ ମୁଣ୍ଡରେ ଯଦି ବର୍ଷା ହେଇଥିବ, ଏଠି ଯେଉଁ ତେଲ ନଦୀ କିମ୍ବା ତାର ଅନ୍ୟ ଯେଉଁ ମହାନଦୀର ଶାଖା ନଦୀ ଅଛି, ସେଥିରେ ସେଠୁ କେତେ ପାଣି ଆସିକି ଏଠି ପହଞ୍ଚିବ, ମାନେ ମହାନଦୀରେ ମିଶିବ, ଖଇରମାଲରେ କେତେ ପାଣି ମିଶିବ, ଅନ୍ୟ ଜାଗାରେ କେତେ ପାଣି ମିଶିବ, ସେଗୁଡ଼ା ସବୁ ଜାଣିହେବ ଏବଂ ଅତି ମାନେ ସୁନ୍ଦର ଭାବରେ କହିହେବ ଯେ ଆମେ ମୁଣ୍ଡୁଳିରେ ସେଇ 36 ଘଣ୍ଟା ପରେ କେତେ ପାଣି ପାଇବା ଏବଂ ସେଇ ଅନୁସାରେ ଆମେ ସାବଧାନ ହେଇପାରିବା।
ଆଜ୍ଞା, ଟିକେ କ୍ଲିୟର ହେବା ପାଇଁ ଚାହିଁବୁ ସାର୍ କି 36 ଘଣ୍ଟା ପ୍ରଥମ ପର୍ଯ୍ୟାୟ ଯେଉଁ ଗେଟ୍ ଖୋଲି, ବର୍ତ୍ତମାନ ସୁଦ୍ଧା 3ଟି ଗେଟ୍ ଖୋଲାଯାଇଛି, ଏଇସବୁ ଗେଟ୍ର ଜଳ ପହଞ୍ଚିବା ପାଇଁ 36 ଘଣ୍ଟାର ସମୟ ନେବ ନା ଯେତେବେଳେ ଗେଟ୍ର ପରିମାଣ ଗୋଟିଏ ପରେ ଗୋଟିଏ ଗେଟ୍ ଖୋଲି ଚାଲିବ ଏବଂ ହୁଏତ ଦିନକ ଭିତରେ ସବୁ ଜଳ ପହଞ୍ଚିବା ପାଇଁ 36 ଘଣ୍ଟା ଲାଗିବ ସେଇ ସମୟ?
ସବୁ 36 ଘଣ୍ଟା। ହଁ, ସବୁ 36 ପ୍ରାୟ। ସେ ତ ତାର ଭେଲୋସିଟି ଠିକ୍ ଥାଏ, ସେମିତି ପ୍ରାୟ ସେଇ 36 ଘଣ୍ଟା ପାଖାପାଖି ସେ ସବୁ ପହଞ୍ଚିବ, କିଛି ଅସୁବିଧା ନାହିଁ।
ଆଜ୍ଞା, କିଛି ସମୟ ପୂର୍ବରୁ ଜଳ ପରିଚାଳନା କଥା ଯେତେବେଳେ ଆମେ ଆପଣଙ୍କୁ ପ୍ରଶ୍ନ କରୁଥିଲୁ, ଜାଣିବା ପାଇଁ ଚାହିଁବୁ କି ପ୍ରକୃତରେ ଛତିଶଗଡ଼ରେ ବ୍ୟାରେଜ ନିର୍ମାଣ ଦ୍ୱାରା ଏ ଆମର ଏଠାରେ ଜଳ ପରିଚାଳନା ନେଇକି କିଛି ସମସ୍ୟା ସୃଷ୍ଟି ହେଇପାରେ କି? କାହିଁକି ନା ବନ୍ୟା ସମୟରେ ଅଧିକ ଜଳ ଆସିବାର ସମସ୍ୟା ମଧ୍ୟ ରହିଥିଲା, ତା ଛଡ଼ା ଯେତେବେଳେ ଅଣମୌସୁମୀ ସମୟରେ ମଧ୍ୟ ଚାଷବାସକୁ ନେଇକି ସମସ୍ୟା ହେବ ବୋଲି ଯାହା ପୂର୍ବରୁ ମଧ୍ୟ ସବୁବେଳେ ଆମର ଓଡ଼ିଶା ତରଫରୁ ଆମର ଅଭିଯୋଗ ରହିଆସିଛି। ପ୍ରକୃତରେ ସ୍ଥିତି କ'ଣ ରହିଛି ଏବଂ ତାର ପ୍ରଭାବ କେତେ ପଡ଼ିପାରେ ଏଇଥରକର ଯେଉଁ ଜଳ ପରିଚାଳନାକୁ ନେଇକି?
ନାଇଁ, ଆମର ଦେଖନ୍ତୁ, ସେମାନେ ଯେତେବେଳେ ବ୍ୟାରେଜ କରିନଥିଲେ ବି ସେମିତି ଫ୍ରି ଫ୍ଲୋ ହେଉଥିଲା ଏବଂ ଆମେ ଏଠି ପାଣି ପାଉଥିଲୁ।
ହୁଁ ହୁଁ
ମାନେ ପାଣି ସେ ଯେତେ ବର୍ଷା ହେଲେ ସେ ବର୍ଷା ପାଣିଟା ପ୍ରାୟ ଏଠିକି ଆମର ଆସେ। କିନ୍ତୁ ତାଙ୍କର ଯେଉଁ ଅନ୍ୟ ଡ୍ୟାମ୍ ଅଛି, ରିଜର୍ଭର ଅଛି, ରବି ଶଙ୍କର ଡ୍ୟାମ୍ ଅଛି କିମ୍ବା ଅନ୍ୟ ଡ୍ୟାମ୍ ଯେଉଁଟା ଅଛି, ସେଇ ଡ୍ୟାମ୍ର ଗେଟ୍ ପରିଚାଳନା ପାଇଁ ଗେଟ୍ ଅପରେସନ୍ କେତେବେଳେ ହେବ, କେତେବେଳେ ସେମାନେ କେତେ ପାଣି ଛାଡ଼ିବେ, ତା ପାଇଁ ଆକ୍ଚୁଆଲି ଗୋଟେ କୋଅର୍ଡ଼ିନେଟ୍ କମିଟି ଆମର ଅଛି।
ହୁଁ ହୁଁ
ଆମର ହୀରାକୁଦ ଚିଫ୍ ଇଞ୍ଜିନିୟର ଏବଂ ତାଙ୍କର ଚିଫ୍ ଇଞ୍ଜିନିୟର, ଏମାନଙ୍କର ଗୋଟେ ଆମର କୋଅର୍ଡ଼ିନେଟ୍ କମିଟି ଅଛି। ସେଟା ପ୍ରାୟ ପ୍ରତ୍ୟେକ ବର୍ଷ ସେମାନେ ବସନ୍ତି ଏବଂ ସେମାନେ ଫ୍ଲଡ୍ ସମୟରେ ପ୍ରାୟ କଥାବାର୍ତ୍ତା ହୋଇକି ତାଙ୍କର ସେ ସମସ୍ତ ଅପରେସନ୍ ପ୍ରାୟ ହୁଏ।
ହୁଁ
କିନ୍ତୁ ଏବେ ସିଚୁଏସନ୍ ଟିକେ ଅଲଗା ହେଇଛି, ସେ ଯେଉଁ ପଲିଟିକ୍ସ ତା ଭିତରେ ପଶିଯାଇଛି, ଯେଉଁଥିପାଇଁ କି ଟିକେ ସମସ୍ତେ ସବୁଆଡ଼ୁ ମୁହଁ ଫେରଉଛନ୍ତି।
ହୁଁ ହୁଁ
ମୁଁ ଭାବୁଛି ସେଟା। କିନ୍ତୁ ଆମର ଏଇ ଯେଉଁ 7ଟା, ଏକରେ ଗୋଟେ କାଳ ଡ୍ୟାମ୍ ଅଛି, ତାପରେ 7ଟା ଯେଉଁ ବ୍ୟାରେଜ୍ ଅଛି, ବ୍ୟାରେଜ୍ ତ ସେମାନେ ଯେତେ ମାନେ ବର୍ଷା ହେଲେ ଯଦି ବେଶୀ ପାଣି ଆସିଲା ସେମାନେ ଖୋଲିବାକୁ ବାଧ୍ୟ, ନହେଲେ ତାଙ୍କର ସେଟା ବ୍ୟାରେଜ୍ର ପ୍ରିନ୍ସିପୁଲ୍ ସେଟା, ନହେଲେ ସେ ବ୍ୟାରେଜ୍ ତାର ଗେଟ୍ ଖରାପ ହେଇଯିବ, ଭାଙ୍ଗି ଭୁଙ୍ଗା ଯିବ।
ହୁଁ ହୁଁ ହୁଁ
ତେଣୁ ଏବଂ ସେଇ ତାଙ୍କର ଘର ବାଡ଼ି ଗାଁରେ ବି ପାଣି ପଶିବ, ବହୁତ ତାଙ୍କର ବହୁତ ବେଶୀ କ୍ଷତି ହେବ। ତେଣୁ ସେମାନେ ପାଣି ଛାଡ଼ିବେ।
ହୁଁ
କିନ୍ତୁ ଆମେ ବର୍ଷା ସମୟରେ ଯେଉଁ ପାଣି ପାଇବା ଆମର କିଛି ଅସୁବିଧା ନାହିଁ। ଯେଉଁ ଫ୍ଲଡ଼୍ ପୂର୍ବ ପରି ଯେମିତି ମ୍ୟାନେଜ୍ କରାହେଉଥିଲା ସେମିତି ମ୍ୟାନେଜ୍ କରାଯିବ।
ହୁଁ
କିନ୍ତୁ ଆମର ଅସୁବିଧା ହେଉଛି ଏଇ ଯେଉଁ ନନ୍ ମନସୁନ୍ ଗରମ ଦିନ, ଖରା ଦିନରେ ଯେଉଁ ପାଣି ସେମାନେ ଛାଡ଼ୁନାହାନ୍ତି, ଏ ବର୍ଷ ଯେଉଁ ଆମେ ଏକ୍ସପିରିଏନ୍ସ କଲେ, ଯେଉଁଟାକି ବହୁତ ଚିନ୍ତାର ବିଷୟ।
ହୁଁ ହୁଁ
ଏବଂ ସେମାନେ ଏମିତି କୌଣସି ପୃଥିବୀରେ କୌଣସି ଜାଗା ନାହିଁ ଯେଉଁଠିକି ଆପଣ ବ୍ୟାରେଜ୍ କଲେ ବି ପୁରା ଖରାଦିନେ ପୁରା ପାଣିଟାକୁ ଅଟକେଇ ଦେବେ।
ହୁଁ ହୁଁ
ଆପଣ କିଛି ପାଣି ନିଶ୍ଚୟ ଛାଡ଼ିବେ, ଛାଡ଼ିବା ଉଚିତ ଏବଂ that is human ground. ଏଠି ଯେଉଁ ଚାଷବାସ ହେଉ କିମ୍ବା ମାଛ ମାନେ ମତ୍ସ୍ୟଜୀବୀ ସେମାନେ ଯେଉଁ ମାଛ ଧରୁଥିଲେ, ଏସବୁ ଜିନିଷ ଗୁଡ଼ାଏ ଲୋକଙ୍କର ଜୀବିକା ପୁରା ସେତେ ତାପରେ ଡିପେଣ୍ଡ କରୁଛି ଏବଂ ସେଟା ପ୍ରଭାବିତ ହେଉଛି।
ନିର୍ଭର କରୁଛି। ହୁଁ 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 ଦୀପ୍ତି ଜଣେ କଲର ଅଛନ୍ତି, ଭଦ୍ରକରୁ କଲ୍ କରିଛନ୍ତି। ଦୀପ୍ତି, ସ୍ୱାଗତ ଆପଣଙ୍କ ଆଲୋଚନାକୁ, ମତାମତ ରଖନ୍ତୁ।
ହ୍ୟାଲୋ।
ଆଜ୍ଞା ଦୀପ୍ତି, କଥା ହୁଅନ୍ତୁ।
ନମସ୍କାର।
ନମସ୍କାର ଆଜ୍ଞା।
ଏ ଯୋଉ ମାନେ ଆଜି ସମୁଦାୟ କେତେଟା ଗେଟ୍ଟା ଖୋଲା ହବ?
ଯାହା ଆମ ପାଖରେ ସୂଚନା ରହୁଛି ଦୀପ୍ତି କି 12ରୁ 15ଟି ଗେଟ୍ ଆଜି ଖୋଲାଯିବାର ଯାହା ସମ୍ଭାବନା ରହିଛି। ବର୍ତ୍ତମାନ ସୁଦ୍ଧା 3ଟି ଗେଟ୍ ଖୋଲାଗଲାଣି ଏବଂ ଆଗାମୀ ସମୟରେ ଯେଉଁ ହୀରାକୁଦ ଜଳଭଣ୍ଡାର ଜଳସ୍ତର ରହିଛି ତାକୁ ନେଇକି ନିଷ୍ପତ୍ତି ନିଆଯିବ କି 15ରୁ ଅଧିକ ଗେଟ୍ ଖୋଲାଯିବାର ଆବଶ୍ୟକତା ଅଛି ନା ନାହିଁ, ଯାହା ସୂଚନା ରହୁଛି ଆମ ପାଖରେ। ସୂର୍ଯ୍ୟନାରାୟଣ ଜଣେ କଲର ଅଛନ୍ତି ଆମ ସହିତ। ସୂର୍ଯ୍ୟନାରାୟଣ, ସ୍ୱାଗତ ଆପଣଙ୍କ ଆଲୋଚନାକୁ, ମତାମତ ରଖନ୍ତୁ।
ହ୍ୟାଲୋ।
ଆଜ୍ଞା ସୂର୍ଯ୍ୟନାରାୟଣ, କଥା ହୁଅନ୍ତୁ।
ହଁ, ହ୍ୟାଲୋ।
ଆଜ୍ଞା, ଶୁଭୁଛି ଆମକୁ, ଆପଣ କଥା ହୁଅନ୍ତୁ ଆଜ୍ଞା।
ହଁ, ହ୍ୟାଲୋ, ଆମର ଇଏ ଗେଟ୍ କେତେଟା ଖୋଲା ହେଇଛି, ଆଗକୁ କେତେଟା ଖୋଲା ହେବ?
ଆଜ୍ଞା, କିଛି ସମୟ ପୂର୍ବରୁ ଆମେ ସୂଚନା ଦେଉଛୁ ଏବଂ ଲଗାତାର ଏ ସୂଚନା ଆମେ ଆପଣମାନଙ୍କୁ ଦେଇ ଚାଲିଛୁ ମଧ୍ୟ କି ଆଜି ଯାହା ସୂଚନା ରହୁଛି ହୀରାକୁଦର ପାଖାପାଖି 12ରୁ 15ଟି ଗେଟ୍ ଖୋଲା ଯାଇପାରେ। ତେବେ ଆଗକୁ ଅଧିକ ଗେଟ୍ ଖୋଲାଯିବ କି ନାହିଁ ତାହା ପରବର୍ତ୍ତୀ ସମୟରେ ନିଷ୍ପତ୍ତି ନିଆଯିବ ଏବଂ ବର୍ତ୍ତମାନ ସୁଦ୍ଧା ହୀରାକୁଦର 3ଟି ସ୍ଲୁଇସ୍ ଗେଟ୍କୁ ଖୋଲାଗଲାଣି। ସାର୍, ଆପଣ ଯେମିତି କହୁଥିଲେ କି ଯେତିକି ସମୟ ସାପେକ୍ଷ ରହିବା କଥା, ସମୟ ଯେତିକି ଲାଗିବ ଆସିକି ବନ୍ୟା ଜଳ ପହଞ୍ଚିବା ପାଇଁ, କୋଉ କୋଉ ନଦୀର ଜଳସ୍ତର ବର୍ତ୍ତମାନ ବିଭିନ୍ନ ନଦୀର ଜଳସ୍ତରର ତାଲିକା ମଧ୍ୟ ଠିକ୍ ଭାବରେ ପହଞ୍ଚି ପାରିନାହିଁ, କିନ୍ତୁ ତେବେ ବି ମୁଣ୍ଡୁଳି ଏବଂ ନରାଜର ଜଳସ୍ତର ତ ବର୍ତ୍ତମାନ ଆମ ପାଖରେ ପହଞ୍ଚିଛି, ଯାହା ଏକଥା ମଧ୍ୟ ଆମେ ସିଓର ହେଇଯାଇଛି କି ବର୍ତ୍ତମାନକୁ ନେଇକି ତ କିଛି ସେମିତି ଭୟଭୀତ ହେବାର କାରଣ ନାହିଁ।
ନାଇଁ,
ଯଦି ବି ନଦୀ କେଉଁ ଅଞ୍ଚଳରେ ଫୁଲିବାକୁ ଆରମ୍ଭ କଲା ବା ଜଳସ୍ତର ବଢ଼ିଲା, ତେବେ ଯେଉଁ ଗାଁ ଗହଳିର ଲୋକମାନେ ରହିଛନ୍ତି ସେମାନଙ୍କୁ ତାଙ୍କ ପାଇଁ କ'ଣ ପରିଚାଳନାଗତ ନିୟମ, କ'ଣ ତାଙ୍କ ପାଇଁ କ'ଣ ପଦକ୍ଷେପ ନିଆଯାଇଥାଏ?
ଦେଖନ୍ତୁ, ଆମର ଯେତେବେଳେ ଏଇ ଫ୍ଲଡ୍ ସିଜନ୍ ଆରମ୍ଭ ହେଉଛି, ଆମର ଗୋଟେ ଚିଫ୍ ଇଞ୍ଜିନିୟର ଫ୍ଲଡ୍ ଏବଂ ଅନ୍ୟ ଏସି ସବୁ ଏକ୍ଜିକ୍ୟୁଟିଭ୍ ମାନେ ତାଙ୍କର ସେ ଗୋଟେ ସେମାନେ ପ୍ରିପେୟାରନେସ୍ ଗୋଟେ ମିଟିଂ ହୁଏ। ସବୁ ଫ୍ଲଡ୍ ଆଫେକ୍ଟେଡ୍ ଯେଉଁମାନେ ଯେଉଁ ଏରିଆ ହେବ, ସେ ସବୁ ଚିଫ୍ ମାନଙ୍କୁ ନା ତାଙ୍କର ଏକ୍ଜିନିୟର ମାନଙ୍କୁ ନେଇ ଗୋଟେ ପ୍ରିପେୟାରନେସ୍ ହୁଏ ଏବଂ ସେଟା ସେକ୍ରେଟାରୀଙ୍କ ଲେଭେଲରେ ବି ପ୍ରିପେୟାରନେସ୍ ଗୋଟେ ହୁଏ। ଏବଂ ସେମାନେ ପ୍ରାୟ ଫ୍ଲଡ୍ସ ଏଇ ଯେଉଁ ରେନି ସିଜନ୍ ପୂର୍ବରୁ, ଫ୍ଲଡ୍ ସିଜନ୍ ପୂର୍ବରୁ ଆମର ପ୍ରତ୍ୟେକ ଜାଗାରେ ଯେଉଁଠି ଭଲନେରେବୁଲ୍ ପଏଣ୍ଟ ଗୁଡ଼ାଏ ଅଛି ଏବଂ ଆଗରୁ ଧର ଘାଇ ହେଇଛି, ଏମିତି କେତେ ଗୋଟେ ଭଲନେରେବୁଲ୍ ପଏଣ୍ଟ ବି ଆଗରୁ ଲୋକେଟ୍ ମାନେ ଆଇଡେଣ୍ଟିଫାଏ କରାଯାଇଛି, ସେ ଜାଗାରେ ସେମାନେ ଆପଣଙ୍କର ବାଲି ବସ୍ତା ମାନେ ଏମ୍ପଟି ବ୍ୟାଗ୍ ଆଉ ବାଲି, ତାପରେ ଆପଣଙ୍କର ସବୁ ବାଉଁଶ, ଏମାନେ ସବୁ ପ୍ରାୟ ପ୍ରିପେୟାର ହେଇକି ଥାଆନ୍ତି। ଏବଂ ଯଦି ସେମାନେ ହାଇ ଫ୍ଲଡ୍ ଆସିଲା କିମ୍ବା ମିଡ଼ିୟମ୍ ଫ୍ଲଡ୍, ମାନେ ମୁଁ କହୁଛି ମହାନଦୀ କଥା ଯଦି ଦେଖିବା, ଆମର 10 ଲକ୍ଷ 12 ଲକ୍ଷ ଫ୍ଲଡ୍, 10 ଲକ୍ଷ କି 8 ଲକ୍ଷ ଉପରକୁ ଫ୍ଲଡ୍ ଆସିଲେ ସେମାନେ ସବୁ ସଜାଗ ଥାଆନ୍ତି ଏବଂ ରାତିଦିନ ସେମାନେ ୱାଚ୍ କରନ୍ତି। ଏବଂ ଆଉ ଗୋଟେ ଜିନିଷ ସୁବିଧା ହେଉଛି, ଆମର ଯେଉଁ ପାଣି ପଞ୍ଚାୟତ ବର୍ତ୍ତମାନ ଗଠନ କରାଯାଇଛି ପ୍ରତ୍ୟେକ ଏରିଆରେ, ତେଣୁ ପାଣି ପଞ୍ଚାୟତର ଯେଉଁ କର୍ମକର୍ତ୍ତା ଅଛନ୍ତି କି ପାଣି ପଞ୍ଚାୟତର ଯେଉଁ ଭାଇମାନେ ଅଛନ୍ତି, ସେମାନେ ବି ସହଯୋଗ କରନ୍ତି। କାରଣ ଯଦି ଘାଇ ହେଲା ତାହେଲେ ତାଙ୍କର ଜମି କ୍ଷତିଗ୍ରସ୍ତ ହୁଏ, କାରଣ ବାଲିଚର ହୁଏ କି କ୍ଷତିଗ୍ରସ୍ତ ହୁଏ, ତେଣୁ ସେମାନେ ବି ସହଯୋଗ କରନ୍ତି, ପରିଶ୍ରମ ଆକାରରେ ସେମାନେ ପରିଶ୍ରମ ଦାନ କରନ୍ତି।
ନଦୀ ଖାସ କରିକି ବିଶେଷ ଆଠଗଡ଼, ଯେଉଁ କଟକ ଜିଲ୍ଲାର ଆଠଗଡ଼ ଏବଂ ବାଙ୍କିର ଦୁଇଟି ପଞ୍ଚାୟତ ଯାହା ଆମ ପାଖରେ ସୂଚନା ଅଛି, 15ରୁ ଅଧିକ ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ସେସବୁ ଅଞ୍ଚଳର ସ୍ଥିତି କ'ଣ ରହିବ? ଏତିକି କ୍ୟୁସେକ୍ ଜଳ ଯଦି ବର୍ତ୍ତମାନ ଏଇ 3ଟି ଗେଟ୍ ଖୋଲାଯାଉଛି ବା 15ଟି ଗେଟ୍ ମଧ୍ୟ ଆଗକୁ ଯାଇ ଖୋଲାଯାଉଛି, ଏସବୁ ତଳି ଅଞ୍ଚଳରେ ଯେଉଁ ନଦୀ ଗୁଡ଼ିକ ରହିଛି ସେ ସବୁ ଗାଁ ମାନଙ୍କରେ ସତର୍କତା ନେଇକି ଲୋକମାନଙ୍କ ପାଇଁ କ'ଣ ପଦକ୍ଷେପ ନିଆଯିବା ଦରକାର ଏବଂ ବର୍ତ୍ତମାନ ଜଳସ୍ତରକୁ ଦେଖିଲେ କେତେ ଦୂର ଆପଣଙ୍କୁ ଲାଗୁଛି କି ସ୍ଥିତିରେ ସୁଧାର ଆସିବ ନା ଆଗକୁ ସ୍ଥିତି ଜଟିଳ ହେଇପାରେ?
ଆପଣଙ୍କର ବାଙ୍କି, ଆପଣ ରଣପୁର ରଣ ନଦୀ କହନ୍ତୁ କିମ୍ବା ଆଉ ଅପରମୁଣ୍ଡରେ ଗୋଟେ ବି ବିଭିନ୍ନ ତାଙ୍କର ଲୋକାଲ ନାଳ ଅଛି, ସେପଟେ ବ୍ୟାକ୍ ୱାଟର ଆସେ। କିନ୍ତୁ ଯଦି ଆପଣଙ୍କର ଧରନ୍ତୁ ସେ ଗୋଟେ 5 ଲକ୍ଷ ହେଲେ ତା ଭିତରେ ପାଣି ପଶୁଥିବ, କିମ୍ବା 4 ଲକ୍ଷ ହେଲେ ତା ଭିତରେ ପାଣି ପଶୁଥିବ। ଏଇ ଆରଥର 6 ଆମର ଗତ ସନ୍ଧ୍ୟାରେ 6 ଲକ୍ଷ ଆସିଥିଲା, ତେଣୁ ପାଣି ପଶିଛି। ତେଣୁ ଯେତେବେଳେ ବର୍ତ୍ତମାନ ନଈରେ ଫ୍ଲଡ୍ ୱାଟର ଲେବୁଲ୍ କମିଯିବ, ସେ ପାଣି ଏଗେନ୍ ମାନେ ସିଆଡ଼ୁ ପଳେଇ ଆସିବ, ଏଗେନ୍ ବ୍ୟାକ୍ କରିବ ନଈକି, ଡ୍ରଲ୍ ହେଇଯିବ। ତେଣୁ ସେଟା ବେଶୀ ସମୟ କିଛି ଅସୁବିଧା ହେବନି। ବରଂ ଆପଣଙ୍କର କହିପାରେ ଯେତେ କମ୍ ସମୟ ପାଣି ସେଠି ରହିବ, ସେ ପଟୁ ମାଟି ପଡ଼ିଲେ ସେଟା ଚାଷ ପାଇଁ ବି ପନିପରିବା ପାଇଁ ବି ସାହାଯ୍ୟ କରେ। କିନ୍ତୁ ବେଶୀ ସମୟ ରହିଲେ ଲୋକମାନେ ଟିକେ ସଫର କରିବେ ନିଶ୍ଚୟ, କି ବେଶୀ ଏରିଆ ବି ହେଲେ ବେଶୀ ଗହୀ ମାନେ ଡେପ୍ଥର ପାଣି ପଶିଲେ ଲୋକମାନେ ଟିକେ କ୍ଷୟକ୍ଷତି ହେବ, ଲୋକମାନେ ଅସୁବିଧାର ସମ୍ମୁଖୀନ ହେବେ।
ମ୍ୟାକ୍ସିମମ୍ କେତୋଟି ଗେଟ୍ ଖୋଲା ଯାଇପାରିବ ହୀରାକୁଦର, ଯଦି ବି ବର୍ଷା ଆଗକୁ ହେଉଛି, ଯେମିତିକି 29 ତାରିଖ କଥା କୁହାଯାଉଛି, ଯଦି ବି ବର୍ଷା ଆଗକୁ ହେଉଛି ମ୍ୟାକ୍ସିମମ୍ କେତେଟା ଗେଟ୍ ଖୋଲାଯାଇପାରିବ? ଏବଂ ଯେମିତି ଆପଣ କହିଲେ କି ବର୍ଷାର ପରିମାଣକୁ ନେଇକି ନିର୍ଭର କରୁଛି କି କେତେ ପରିମାଣର ବର୍ଷା ହେଉଛି, ଯଦି ଉପରମୁଣ୍ଡରେ ଅଧିକ ବର୍ଷା ହୁଏ ତେବେ ଆମ ପାଇଁ କେତେ ସମସ୍ୟା ଉପୁଜିବ?
ନାଇଁ, ଉପର ମୁଣ୍ଡରେ ଆପଣ ଦେଖନ୍ତୁ, ଉପର ମୁଣ୍ଡରେ ବର୍ଷା ସେ ସବୁ ଧର ଉପର ମୁଣ୍ଡରେ ବର୍ଷା ହେଉଛି ଏବଂ ଆପଣଙ୍କର ରେନି ସିଜନ୍ ଲାଷ୍ଟ ଆଡ଼କୁ ଉପର ମୁଣ୍ଡରେ ବର୍ଷା ହେଉଛି, ତଳ ମୁଣ୍ଡରେ ବର୍ଷା ହେଉଛି ଏବଂ ରିଜର୍ଭ ଲେବୁଲ୍ ଆପଣଙ୍କର ପ୍ରାୟ 630 ପାଖାପାଖି ଆସିଗଲାଣି, ଯେଉଁଥିରେ ଆଉ ରିସ୍କ ବି ନେବା କଷ୍ଟ ହେବ। ସେଇ ସମୟରେ ଟିକେ ଅସୁବିଧା ହେଇପାରେ। ସେଇ ସମୟରେ ଅଧିକା ଗେଟ୍ ଖୋଲିବାକୁ ଯେ ତଳ ମୁଣ୍ଡର ପରିସ୍ଥିତି ଦେଖିକି ସେ ଗେଟ୍ ଅପରେସନଟା ହେବ। ଅଦରୱାଇଜ୍ ଅନ୍ୟ ସମୟରେ ଆମେ ଧରନ୍ତୁ ତଳ ମୁଣ୍ଡରେ ବର୍ଷା ନାହିଁ, ଉପର ମୁଣ୍ଡ ବର୍ଷା ହେଉଛି ଏବଂ ଆମେ ବହୁତ 5 ଲକ୍ଷ, 3 ଲକ୍ଷ, 4 ଲକ୍ଷ ଇନଫ୍ଲୋ ହେଉଛି, ତାହେଲେ ସେଇ ସମୟରେ ଆମେ ଅଧିକା ଗେଟ୍ ଖୋଲନ୍ତି। କାରଣ ଯେତିକି ସେତେବେଳେ ପାଣି ଆସୁଥିବ, ଧରନ୍ତୁ ଗୋଟେ ଲେବୁଲରେ 630, 625 ବେଳକୁ ଲେବୁଲରେ ଅଛି ଏବଂ 5 ଲକ୍ଷ ପାଣି ଆସୁଛି, ତେଣୁ 5 ଲକ୍ଷ ପାଣିକି ଆମେ ବାହାର କରିଦେବାକୁ ଚେଷ୍ଟା କରୁ, ମେଣ୍ଟେନ୍ କରାଯାଏ, ଲେବୁଲ ମେଣ୍ଟେନ୍ କରାଯାଏ।
ମେଣ୍ଟେନ୍ କରାଯାଏ, ଲେଭେଲଟାକୁ ମେଣ୍ଟେନ୍ କରାଯାଏ। ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆମ ସହିତ ଏତେ ସମୟ ଧରି ଆଲୋଚନା କରିଥିବାରୁ। ଆମ ସହିତ ଥିଲେ ଜଳସେଚନ ବିଭାଗର ପୂର୍ବତନ ସର୍ବୋଚ୍ଚ ଯନ୍ତ୍ରୀ ଶ୍ରୀଯୁକ୍ତ ଶ୍ରୀଧର ବେହେରା ଏବଂ ଜଳ ପରିଚାଳନା ବର୍ତ୍ତମାନ କେମିତି ହେଉଛି ବା ପୂର୍ବ ଦିନମାନଙ୍କରେ କେମିତି ହୋଇ ଆସିଛି ଏବଂ ବର୍ତ୍ତମାନ ବନ୍ୟା ସତର୍କତାକୁ ନେଇକରି କ'ଣ ସବୁ ପଦକ୍ଷେପ ନିଆଯିବା ଦରକାର ଏବଂ କେତେ ବନ୍ୟା ହେବାର ସ୍ଥିତି କେତେ ଉପୁଜିଛି, କେତେ ଆଶଙ୍କା ରହିଛି, ସେ ସମ୍ପର୍କରେ ଆମ ସହିତ ଅଧିକ ଆଲୋଚନା କରୁଥିଲେ।